କିଏ ଅବସ୍ଥା ଅଶ୍ୱିନ କିଏ କିଏ କିଏ? ତ ମୁଁ ଆଜି କ୍ଲିୟରଲି କହିଦଉଛି।
ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ରହୁଥିଲା, ଇଏ କିଏ?
Who am I? मैं कौन हूँ? କିଏ ମୁଁ?
ଇଏ କିଏ? तारीख पे तारीख,
तारीख पे तारीख, तारीख पे तारीख, लेकिन आ गया 27 तारीख।
हाँ। Hey guys, I'm Barsha.
Hey guys, I'm Ashwin.
Welcome to our channel Barsha Sahu Lifestyle. तारीख पे तारीख, तारीख पे तारीख, तारीख पे तारीख, 27।
आ गया 27 तारीख।
ତ 27 ଆଜି ହଉଛି। ଆପଣମାନେ ଯୋଉ ଜିନିଷଟାକୁ ୱେଟ୍ କରିଥିଲେ, ସେଇ ଡେଟ୍ ଆସିକିନା ପହଞ୍ଚି ଯାଇଛି ଆମ ସହ, 27 ତାରିଖ।
ପହଞ୍ଚି।
ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚିନ୍ ଥିଲା, ବହୁତ ସାରା, ସବୁବେଳେ ଖାଲି ଆପଣମାନେ ସବୁ ଜିନିଷକୁ ନେଇନା କନଫ୍ୟୁଜ ହଉଥିଲେ, ଇଏ କିଏ?
Who are you? Who are you?
Who are you?
I am who? I am a ମଣିଷ, human being.
Human being. ତ ଯୋଉ ତାରିଖକୁ ଆପଣମାନେ ଏତେ ଦିନ ହେଲାଣି, ବର୍ଷ ଆରମ୍ଭରୁ ଯେବେଠୁ ଭିଡିଓ ବନା ହେଲା ନା, ଏବେଠୁ ପଚାରି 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 ଆଜି ଯାଏ, ତ ସେଇ ଜିନିଷଟାକୁ ଆମେ ସେଥିପାଇଁ କହିଲୁ କି ଯେମିତି କୋର୍ଟରେ କୁହାଯାଏ, तारीख पे तारीख,
तारीख पे तारीख, तारीख पे तारीख, लेकिन आ गया 27 तारीख।
ହଁ, ତ 27 ତାରିଖ ଆସିଗଲା। ଆପଣମାନେ ଯୋଉ ଭିଡିଓଟା ଦେଖୁଛନ୍ତି 27 ତାରିଖର।
27 ତାରିଖ।
ଆଉ
27 ତାରିଖ ରାତିରେ ସୁଟିଂ ହଉଛି। 27 ମାନେ ସକାଳେ ପୋଷ୍ଟ ହବ। ଆପଣମାନଙ୍କ ପାଇଁ ମୁଁ ଖାସ କରି ଏତେ ଦୂର
27 ତାରିଖ ରାତିରେ ନା, 26 ତାରିଖ ରାତିରେ।
ସରି, ବାଇ ମିଷ୍ଟେକ୍, ଗଲତି ସେ ମିଷ୍ଟେକ୍।
ତ ଇଏ ହଉଛି 26 ତାରିଖ ରାତି। ତ ଆପଣମାନଙ୍କୁ ଯେହେତୁ ଆମେ 27 ତାରିଖ ଦିନ ଏଇ ଭିଡିଓଟା କହିଛୁ ଦବୁ ମାନେ ଦବୁ, ଆପଣମାନେ ତ ବହୁତ ସାରା କମେଣ୍ଟରେ ହୁଡି ପକଉଛନ୍ତି, କଣ ପାଇଁ କହୁନାହାନ୍ତି ମାନେ।
ଆପଣମାନେ ଜାଣିପାରୁଥିବେ, ତ ଏବେ ବହୁତ ସାରା ବର୍ଷା ହଉଛି, ତ ସବୁଆଡେ ବର୍ଷା, ତ ଯାଇ ହଉନି କୁଆଡେ ଆଉ ଏମିତିରେ।
ତ ଆଜି ଦିନଟା ଖାଲି ଥିଲା ଖରା।
ଆଜି ଦିନଟା ଥିଲା ନା, ମୁଁ ରେନକୋଟ ପିନ୍ଧିନା ଆଇଛି, ଖାଲି ଆଖ ପାଇଁ ଥିଲା। ତ ଆପଣମାନେ ଜାଣିପାରୁଥିବେ, ପଚାରୁଥିବେ ସମସ୍ତେ, କମେଣ୍ଟ କରୁଥିବେ, ଅଶ୍ୱିନ କୁଆଡେ ଯାଉଛନ୍ତି, ଅଶ୍ୱିନ କୁଆଡେ ଯାଉଛନ୍ତି। ମୋର ଟିକେ କାମ ପଡିଯାଉଛି, ଯେମିତି ଘର କାମ ପଡିଯାଉଛି, ତାପରେ ୱିଥ୍ ମୋ ବିଜନେସରେ କାମ ଚାଲିଛି, ତ ସେଥିପାଇଁ ମୁଁ ଆସିପାରୁନାହିଁ। ତ କଣ ଆଉ କହିବି, ତ ଆସିପାରୁନାହିଁ, ସେଥିପାଇଁ ପ୍ଲିଜ କେହି ଖରାପ ହେବେନି କି ରାଗିବେନି। ଆଉ ଯୋଉମାନେ କହୁଛନ୍ତି, ପ୍ଲିଜ ଅନସବସ୍କ୍ରାଇବ କରିଦେବେ, କରନ୍ତୁ। ଦେଖ।
ଦେଖ ନା, ଦେଖ।
ଦେଖ, ଯଦି ପାରୁଛ ଆଉ କାହାକୁ କାହିଁକି ଟିକେ ସବସ୍କ୍ରାଇବ ଟିକେ କରିଦିଅନ୍ତୁ।
मेन मुद्दे पे आते हैं।
मेन मुद्दे पे आते हैं, लेकिन मैं एक बात बोलना चाहता हूँ। हम वीडियो किस लिए डालते हैं?
किस लिए?
किस लिए डालते हैं? କଣ ପାଇଁ ଆମେ କହୁଛୁ, କଣ ପାଇଁ ଭିଡିଓ ଆମେ ଭିଡିଓ ଆପଣ ଏଣ୍ଟରଟେନମେଣ୍ଟ ହୁଅନ୍ତୁ ଆଉ ଅଲଗା ଲୋକମାନଙ୍କୁ ସେୟାର କରନ୍ତୁ, ସେମାନେ ବି ଦେଖିକିନା ଏଣ୍ଟରଟେନମେଣ୍ଟ ହୁଅନ୍ତୁ ଆଉ ଆମର ଏମିତି ଆଗକୁ ବଢି ବଢି ଚାଲୁ।
ଆପଣ ଏଣ୍ଟରଟେନ ହୁଅନ୍ତୁ।
ତ ଆପଣ ଯେତେ ଆମକୁ ସପୋର୍ଟ କରିବେ, ଆମେ ଆପଣଙ୍କୁ ହେତେ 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 ବହୁତ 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 ଲେବୁଲର ଜିନିଷ
ଭଲ ଭଲ ବହୁତ ଭଲ ଭଲ କଣ୍ଟେଣ୍ଟ ସବୁ ଦବୁ। ଆପଣମାନଙ୍କ ଭଲ ପାଇବା ଏମିତି ଆମ ଉପରେ ସବୁବେଳେ ଥାଉ। ଆମେ ଆପଣମାନଙ୍କୁ ବହୁତ ଭଲ ଭଲ କଣ୍ଟେଣ୍ଟ ଦବା ପାଇଁ ଚେଷ୍ଟା କରିବୁ ଆଉ ଆପଣମାନଙ୍କୁ ବି ଏଣ୍ଟରଟେନ କରିବା ପାଇଁ ବି ବହୁତ ସାରା ଚେଷ୍ଟା କରିବୁ।
ଏତେ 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 ବହୁତ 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 ସାରା ଚେଷ୍ଟା କରୁଛୁ, କରୁଛୁ, କରୁଥିବୁ ଆଉ କରିବୁ ବି ଆଗକୁ ବି।
ହଁ, ଆଉ କରିବୁ।
ତ ଆପଣମାନେ ଯେତେ ସବସ୍କ୍ରାଇବ କରିବେ, ଯେତେ ସପୋର୍ଟ କରିବେ, ଯେତେ ଲାଇକ୍ କରିବେ, ଯେତେ କମେଣ୍ଟ କରିବେ, ଆମେ ସେତେ ସପୋର୍ଟ କରିବୁ। ଆପଣ ଯେତେ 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 ଭଲ କମେଣ୍ଟ କରିବେ।
ଆପଣମାନଙ୍କର କମେଣ୍ଟରୁ ହିଁ ଆମେ ଇନ୍ସପାୟାର ହଉଛୁ କି ଏଇ ଜିନିଷଟା ଆମେ ଭୁଲ କଲୁ, ଏଇ ଜିନିଷଟାକୁ ପୁଣି ଆମେ ସୁଧାରିବୁ କି ଠିକ କରିବୁ, ଏଇ ଜିନିଷଟା ଆଉ କେବେ ଯେମିତି ଆମ ଦ୍ୱାରା ଭୁଲ ନ ହୁଏ, ସେ ଜିନିଷଟା ଆମେ ଜାଣିବା ପାଇଁ ପାଉଛୁ ଆପଣମାନଙ୍କ ଦ୍ୱାରା।
ରାଇଟ୍ କଥା।
ତ ଏବେ ଆସିଲା ମେନ୍ କଥା।
ତ ଏଇ କଥା ଯୋଗୁ, ଏଇ କଥା ପାଇଁ ନାଇଁ, ଗୋଟେ ନାଇଁ, କେତେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ।
ଗୋଟେ ଲାଇକ୍ କରିଦିଅନ୍ତୁ।
ଆମେ
ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।
ଆମେ ଆପଣଙ୍କଠୁ କଣ ଚାହୁଁଛୁ? ଟିକେ ଟିକେ ଭଲ ପାଇବା। ତ ସେଇଟା ହଉଛି ନାଲି କଲର ଯୋଉ ବଟନଟା ଅଛି ସବସ୍କ୍ରାଇବ, ଟିକେ କ୍ଲିକ୍ କରିଦିଅନ୍ତୁ। Welcome, thank you.
ତାପରେ ଆସିବା ମେନ୍ ପଏଣ୍ଟରେ। ଆଉ ଆପଣମାନଙ୍କର ବହୁତ ସାରା କମେଣ୍ଟ ରହୁଥିଲା, ଇଏ କିଏ?
Who am I? मैं कौन हूँ? କିଏ ମୁଁ?
ଇଏ କିଏ? କୁହ।
ମୁଁ ହେଲି ଅଶ୍ୱିନ ପ୍ରଧାନ। ଫେସବୁକ୍ ଆଇଡି ଅଶ୍ୱିନ ପ୍ରଧାନ VK, insta ID rock Ashwin officially. ଅଫିସରେ ବହୁତ ରହୁଛି। ତ ଛାଡ଼ନ୍ତୁ, ମୁଁ ମେନ୍ ପଏଣ୍ଟକୁ ଆସୁଛି। ତ ଏଇଟା ଟିକେ କମେଡି ପଏଣ୍ଟ ଥିଲା। ତ ବ୍ଲଗ ତ କରିବା ମାନେ ନିହାତି ଭାବରେ ସବୁବେଳେ ସିରିୟସ୍ ରହିବା ତ ଭଲ ନୁହଁ, କିଛି କିଛି ଏଣ୍ଟରଟେନମେଣ୍ଟ।
ଆପଣମାନେ ବି ଯାହା ଦେଖିକିନା ବୋରିଂ ହେବେନି।
ଖୁସି ମଜା ବି ହୁଅନ୍ତୁ।
ବେଶୀ ବୋରିଂ ଆପଣମାନଙ୍କୁ କଲେ ବି ଭଲ ନୁହଁ। ତ ସେଥିପାଇଁ
ସେଥିପାଇଁ ଆମେ ଟିକେ ଏଣ୍ଟରଟେନମେଣ୍ଟ କରୁଛୁ ଆଉ ଟିକେ ଟିକେ କଥା। ତ ମେନ୍ ପଏଣ୍ଟ ହଉଛି, ମୁଁ କିଏ? ମୁଁ କିଏ? ତମେ କହିବ।
ମୁଁ କିଏ ନାଇଁ, ତମେ ମୋର କଣ?
ଆଁ? ଆଉ ତମେ କହିବ ନା ମୁଁ କହିବି?
ଆପଣମାନେ ବହୁତ ସାରା ବହୁତ ସାରା ଇନ୍ତଜାର କରିଥିଲେ କି 27 ତାରିଖ, ତ ଆଜି ହେଲା 27 ତାରିଖ।
ଆଉ ଆଜି ହଉଛି
କଣ, ସଟରଡେ?
ନାଇଁ।
ହଁ, ଛାଡ଼, ସେଟା ପରେ, କ୍ୟାନସଲ, କ୍ୟାନସଲ, ପରେ। ଏ ଯୋଉ ଆପଣ ବହୁତ ସାରା କହିଥିଲେ କି ଅଶ୍ୱିନ କିଏ, ଅଶ୍ୱିନ କିଏ, ଅବସ୍ଥା ଅଶ୍ୱିନ କିଏ, କିଏ, କିଏ। ତ ମୁଁ ଆଜି କ୍ଲିୟରଲି କହିଦଉଛି, ଇଏ ହେଲେ ମାଇ ସିଏ GF, girlfriend.
ଆପଣ ଭାବନ୍ତୁନି ଆମେ ଡାଇରେକ୍ଟ ଡାଇରେକ୍ଟ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ହେଇଯାଇଛୁ।
ନା, ଏଇଟା ବହୁତ ବହୁତ ପୁରୁଣା ଷ୍ଟୋରି ଅଛି। ଷ୍ଟୋରି କହିଲେ ସରିବନି, ରାତି ପାଇଯିବ। ମୁଁ ସବୁ
ଆମେ ସର୍ଟକଟ ରେ କିନ୍ତୁ କହିଦଉଛୁ ଆପଣମାନଙ୍କୁ।
ସର୍ଟକଟ ରେ କହିବି। କଣ ଭାବୁଥିବେ ଆମର ଲଭ ଷ୍ଟୋରି କେମିତି ଷ୍ଟାର୍ଟ ହେଇଛି। ତ ଏଇଟା ବହୁତ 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 ଲମ୍ବା କାହାଣୀ,
ଯୋଉଟାକୁ ମୁଁ ଆପଣମାନଙ୍କୁ ସର୍ଟକଟ ରେ କହିବି। ଆଉ ଯଦି କିଛି ଭୁଲ ଚୁଲ କରିଦେଲି, ତାହେଲେ ଇଏ କହିବେ ଆଉ।
Shortcut ରେ ହଁ, ମୁଁ କହିବି, ସରି, ଇଏ କହିବି, ମୁଁ କହିବି।
ଆଉ ହଁ, ଆପଣମାନେ କ୍ଲିୟର ହେଇଯାଆନ୍ତୁ କି ଆମେ ହଉଛୁ ଲଭର୍ସ।
କପଲ୍ସ, ଏଇଟା କପଲ୍ସ, ଲଭର୍ସ ଏକା।
ଲାଜ ଲାଗୁଛି।
ମୁଁ ତ ଯାଉଛି ଯୋଉ ଦୁର୍ଗାସରେ ଭାସିଦେବି ଆଉ ଲାଜ ଲାଗୁଛି।
ତ ଏଇ ଜିନିଷଟା ବି କହିବା ଏତେ ଇଜି ନୁହଁ ସମସ୍ତଙ୍କ ସାମ୍ନାରେ। ଆଉ ଆମ ଘର ଲୋକ ବି ଦେଖୁଛନ୍ତି, ସମସ୍ତେ ବି ଦେଖୁଛନ୍ତି। ଆଉ ଆପଣମାନଙ୍କ ମନରେ ସବୁବେଳେ କ୍ୱେଶ୍ଚିନ୍ ଆସେ କି ହଁ, ସମସ୍ତେ ବି କମେଣ୍ଟରେ କୁହନ୍ତି କି ଆପଣମାନଙ୍କର ଘରେ କେମିତି ଆଲାଉ କରୁଛନ୍ତି ଅଶ୍ୱିନ ଆଉ ତମ ରିଲେସନକୁ, କି ତମେ ଯାହା ବି ହେଇଥାଅ ନା କାହିଁକି କେମିତି ଆଲାଉ କରୁଛନ୍ତି, ଆଉ ଯଦି ବି ତମେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହେଇଥିବ, କେମିତି ଆଲାଉ କଲେ ତମ ଘରେ?
ତ ଆମ ଘରେ ସେମିତି ମ୍ୟାଚୁର ଲୋକ ଅଛନ୍ତି, ତ ସମସ୍ତେ ସେମିତି କିଛି ନଥାଏ।
ଏମିତି କିଛି ନଥାଏ। ତାଙ୍କ ଘରେ ବି ସମସ୍ତେ ରାଜି ଅଛନ୍ତି।
ଆମ ଘରେ ସମସ୍ତେ ମ୍ୟାଚୁର ଅଛନ୍ତି, ୟାଙ୍କ ଘରେ ବି ସମସ୍ତେ ମ୍ୟାଚୁର ହିଁ ଅଛନ୍ତି। ତ ଏମିତି କେହି ମାନେ ଏତେ ବି ଇଏ ନାହିଁ, ଘଟିଆ ଚିନ୍ତାଧାରା ନାହିଁ।
କାହାରିଙ୍କର ଏତେ ବି ଘଟିଆ ଚିନ୍ତାଧାରା ନାହିଁ।
ଯିଏ ଘଟିଆ ଚିନ୍ତାଧାରା କରିବ, ଏବେ କୋଉ ଜେନେରେସନ ଚାଲିଛି, ଆଗ ଜେନେରେସନରେ ବି ଲଭ ମ୍ୟାରେଜ ହଉଥିଲା। ତ ଏବେ ଜେନେରେସନ, ଆଗ ଜେନେରେସନ ଲଭ ମ୍ୟାରେଜ ହଉଥିଲା କିନ୍ତୁ ରେୟାର ହଉଥିଲା। କିନ୍ତୁ ଏବେ ଯୋଉ ଜେନେରେସନଟା ଅଛି, ତ ଏଇଟା ଲଭ ମ୍ୟାରେଜ ହିଁ ଦରକାର। କଣ ପାଇଁ ନା ଦି ଜଣ ଦି ଜଣଙ୍କୁ ଭଲସେ ଜାଣିକିନା ଆଗିକି ସବୁ ଦରକାର, ସବୁ ଆଗକୁ ବଢିବା ଦରକାର।
ବୁଝିକି ତାଙ୍କର କଣ ଅଛି କଣ ନାହିଁ ଜିନିଷ।
ଆଉ ଅଚାନକ ଆରେଞ୍ଜ ମ୍ୟାରେଜ, ମୁଁ କହିବାକୁ ଚାହୁଁନି ଆରେଞ୍ଜ ମ୍ୟାରେଜ ଭଲ ନୁହଁ, ଆରେଞ୍ଜ ମ୍ୟାରେଜ ବି ଭଲ। କଣ ପାଇଁ ନା ତ ଆରେଞ୍ଜ ମ୍ୟାରେଜ ଭଲ ବୋଲି କଣ ଲଭ ମ୍ୟାରେଜ କରିବନି? ତ ଯାହାକୁ ଭଲ ପାଅ ତାକୁ ବି ତ ମ୍ୟାରେଜ କରିବ ନା। ତ ସେଇଟା କହିବାକୁ ଚାହୁଁଛି, ତ ଆରେଞ୍ଜ ମ୍ୟାରେଜ ବି ଭଲ, ଲଭ ମ୍ୟାରେଜ ବି ଭଲ। ତ
ତ ଆମେ ଦି ଜଣ ଭାବିଲୁ ଏତେ ଦିନ ମାନେ ଦି ଜଣ ଦି ଜଣ ଯାକ ଭିତରେ ବଣ୍ଡ ଗୋଟେ ଷ୍ଟ୍ରଙ୍ଗ ଟାଇପ ର ହେଇଯାଇଥିଲା, କାରଣ ଆମେ ଫାର୍ଷ୍ଟ ଫ୍ରେଣ୍ଡ ଥିଲୁ, ତାପରେ ବେଷ୍ଟ ଫ୍ରେଣ୍ଡ ହେଲୁ।
नहीं, फर्स्ट कुछ नहीं थे, देख कर भागते थे। ମୁଇଁ ତ ଭାଗୁଥିଲି, मैं किधर था, किधर था मैं? घूमता था बाइक लेकर।
ହଁ, ତ
ତାପରେ ହେଠୁ ଫ୍ରେଣ୍ଡ ହେଲୁ।
ହଁ, ଫ୍ରେଣ୍ଡ।
ତାପରେ ହେଠୁ ବେଷ୍ଟ ଫ୍ରେଣ୍ଡ ହେଲୁ, ତାପରେ ଜାନ ହେଲୁ, ତାପରେ ବେବି ହେଲୁ, ତାପରେ ଗେଲୁ ହେଲୁ, ତାପରେ ସୁନା ହେଲୁ, ତାପରେ
ଆକ୍ଚୁଆଲି ଆମେ ଆଗ ମୁଁ ଟପିକ କହୁଛି, ଟିକେ ମଜା କରୁଛନ୍ତି, କାରଣ ଟିକେ ଆପଣମାନେ ବେଶୀ ସିରିୟସ ହେଇଗଲେ ପୁଣି ଭଲ ନୁହଁ। ସେଥିପାଇଁ ସେ ଟିକେ ଟିକେ ଏଣ୍ଟରଟେନମେଣ୍ଟ ଆପଣମାନଙ୍କୁ କରୁଛନ୍ତି। ତ ମୁଁ ଟପିକ କହୁଛି, ଆମେ ଦି ଜଣ ଯାକ ଫ୍ରେଣ୍ଡ ଥିଲୁ, ମାନେ ଫ୍ରେଣ୍ଡ ହେଲୁ, ଫ୍ରେଣ୍ଡ ହବାର 2 ଇୟର୍ସ ପାଖାପାଖି ହେଇଯିବଣି। ଫ୍ରେଣ୍ଡ ହବାର, ରିଲେସନକୁ ନୁହଁ, ଫ୍ରେଣ୍ଡ ହବାର 2 ଇୟର୍ସ
2 ଇୟର ପାଖ ପରେ ହେଇସାରିବନି।
ହଁ, 2 ଇୟର୍ସ ପରେ ହେଇଗଲାଣି। ତାପରେ ଆମେ ସାଙ୍ଗ ଥିଲୁ ସେତେବେଳେ, ସେମିତି କିଛି ନଥିଲା, ସାଙ୍ଗ ଥିଲୁ ବାସ୍, ସେମିତି ନର୍ମାଲ ହାଏ ହ୍ୟାଲୋ,
ବାଏ ବାଏ।
କଣ କରୁଛନ୍ତି, ଖାଉଛନ୍ତି କଣ, ଏମିତି ଯାହା ଫ୍ରେଣ୍ଡ ଭିତରେ ଯାହା ଥାଏ ସେମିତି ବାସ୍ ନର୍ମାଲ ଥିଲୁ। ତାପରେ ସେଠୁ ଧୀରେ ଧୀରେ ମୁଁ ସବୁ ଜିନିଷ ୟାଙ୍କୁ କୁହେ, ଇଏ ବି କେଜାଣି ସବୁ ଜିନିଷ ମତେ କୁହନ୍ତି କି ନାହିଁ। ତମେ ସବୁ କଥା ମତେ କୁହ ନା, ମୁଁ ୟାଙ୍କୁ କିନ୍ତୁ ସବୁ ଜିନିଷ କୁହେ। ତ ଧୀରେ ଧୀରେ ଆମ ଫ୍ରେଣ୍ଡସିପ ପୁରା ବେଷ୍ଟ ଫ୍ରେଣ୍ଡ ଟାଇପର ଆମେ ହେଇଗଲୁ, ବେଷ୍ଟ ଫ୍ରେଣ୍ଡ ଟାଇପର। ତାପରେ ଧୀରେ ଧୀରେ ସବୁ ଜିନିଷ ଯେତେବେଳେ ଦି ଜଣ ଯାକ ଭିତରେ ସେୟାର କଲୁ, ସେତେବେଳେ ଆଡୁ ପୁଣି ପୁରା କ୍ଲୋଜ ବାଲା ବେଷ୍ଟ ଫ୍ରେଣ୍ଡ ହେଇଗଲୁ। କେହି ନଥିଲେ ସାଙ୍ଗ, କିନ୍ତୁ ତାଙ୍କର ବହୁତ ଅଛନ୍ତି, ବହୁତ ବହୁତ ବହୁତ।
ଏତେ ଯେ ଗଣି ପାରିବିନି।
ହଁ, ତାଙ୍କର ସାଙ୍ଗ ବହୁତ ଅଛନ୍ତି।
ଭୁଲ କଲେ ଭୁଲ ହେଇଯିବ, ଭୁଲ ହେଇନା ତ ପଳିବ ବାହାର ରାସ୍ତା ଠିଆ ହେଇଥିବେ।
ତ ସେ ଯାହାକୁ ଯିଏ ମନ ସିଏ ବି ସାଙ୍ଗ ହେଇପାରିବ।
ଯିଏ ମନ ସିଏ ବି ସାଙ୍ଗ ହେଇପାରିବ।
କିନ୍ତୁ ବେଷ୍ଟ ଫ୍ରେଣ୍ଡ ହେଇପାରିବେନି। ଦି ଜଣ ଯାକ ଭିତରେ ସେତିକି ଅଣ୍ଡରଷ୍ଟାଣ୍ଡିଂ ଥିବା ଦରକାର, ସେତିକି ଭଲ ପାଇବା ଥିବା ଦରକାର, ଦି ଜଣ ଯାକ ବି ସବୁ ଜିନିଷ କହୁଥିବା ଦରକାର, ଦି ଜଣ ଯାକ ବୁଝୁଥିବା କଥା ସବୁ ଜିନିଷକୁ। ତ ମତେ ସେଇ ଜିନିଷଟା ଫିଲ୍ ହେଲା ୟାଙ୍କ ପାଖରେ।
ତ ସେତେବେଳେ ବି ମୁଁ ଯାହା ବି ସବୁ ଜିନିଷ ହୁଏ, ମୋ ସହ ଯାହା ବି ହୁଏ, ମୁଁ ସବୁ ୟାଙ୍କୁ କୁହେ। ତ ଇଏ ବୁଝନ୍ତି ବି, ମତେ ବୁଝାନ୍ତି ବି। ମୁଁ ଯୋଉ ଜିନିଷ ଭୁଲ କଲେ ବି ମତେ ବୁଝାନ୍ତି। ଯେମିତିକି ମୋ ନନା ମତେ ସବୁ ଜିନିଷ ବୁଝ। ତ ଏଇଟା ତ ସମ୍ଭବ ନୁହଁ କି ନନାକୁ ସବୁ ଜିନିଷ କୁହାଯାଇ ପାରିବ। ମୁଁ କୁହେ, ବାକି ଏମିତି ବି କୌଣସି ଜିନିଷ ନାହିଁ ଯେ ମୁଁ ମୋ ନନାକୁ ସବୁ ଜିନିଷ ଲୁଚାଏ, ନୁହଁ। ୟାଙ୍କୁ ବି କୁହେ, ମୋ ନନାକୁ ବି କୁହେ। କିନ୍ତୁ ୟାଙ୍କୁ ମାନେ ଯୋଉ ଜିନିଷ କହିବା ଦରକାର, ଯାହାକୁ ଯୋଉ ଜିନିଷ କହିବା ଦରକାର, ଭାଇ ଆଉ ବେଷ୍ଟ ଫ୍ରେଣ୍ଡ ସବୁ ଜିନିଷ ଅଲଗା ଅଲଗା ନା, ତ ଆମେ ସେ ଟାଇପର ଥିଲୁ। ତାପରେ
ତାପରେ ହେଠୁ
ତାପରେ ଇଏ ନା, ଆଉ ଗୋଟେ କଥା କହିବି ନା, ଆଉ ଗୋଟେ ମଜା କଥା କହିବି ନା, ଇଏ ଯେତେବେଳେ ଯୋଉ ଝିଅ ମାନଙ୍କ ସହ ସବୁ ଷ୍ଟାଟସ ଦିଅନ୍ତି ଫଟୋ ଉଠେଇକି, ମୁଇଁ ହଜାର ଥର ସେଇଟା ଦେଖିବି।
ଯୋଉ ମାନେ ସମସ୍ତଙ୍କ ଲାଇଫରେ, ପୁଅ ପିଲା ସମସ୍ତଙ୍କ ଲାଇଫରେ ଝିଅ ସାଙ୍ଗ ତ ନିହାତି ଥାନ୍ତି। ତ
ତମର ଟିକେ ଅଧିକା ଥିଲେ, ବହୁତ ଅଧିକା ଥିଲେ।
ନାଇଁ, କିଏ ନଥିଲେ। ତ ତୁମେ କୋଉଠି ଅପମାନ କରୁଛ? ଝିଅ ସାଙ୍ଗ କିଏ ନଥିଲେ କି ମିଛରେ ଆଉ।
ମାନେ ଝିଅ ସାଙ୍ଗ, ପୁଅ ସାଙ୍ଗ ସମସ୍ତେ।
ସମସ୍ତେ ଥିଲେ, ଝିଅ ସାଙ୍ଗ, ପୁଅ ସାଙ୍ଗ। ଆଉ ଝିଅ ସାଙ୍ଗ ଭିତରେ ବେଷ୍ଟ ଫ୍ରେଣ୍ଡ ହେଲେ ଇଏ ଫାଷ୍ଟ ଥିଲେ। ଆଉ ପୁଅ ଭିତରେ ହଉଛି ମୋର ଦିଟା ବେଷ୍ଟ ଫ୍ରେଣ୍ଡ ଜମାରୁ ଥିଲେ, ଜାଣିଥିବେ ସମସ୍ତେ।
ହଁ, ମାନେ ଆମ ସାଙ୍ଗ ମାନେ ସବୁ ଜାଣିଛନ୍ତି।
ମୋ ସାଙ୍ଗ ଯୋଉମାନେ ଦି ଜଣ ସବୁ ଜାଣିଛନ୍ତି। ନାଁ କହିଦଉଛି, ସୁନଲି ଗୋଟେ ଆଉ ଗୋଟେ ବୀରେନ। ଦି ଜଣ ଯାକ ମୋର ବେଷ୍ଟ ଫ୍ରେଣ୍ଡ ଥିଲେ କଲେଜ ଲାଇଫ।
ସୁନୀଲ ତ ମୋଠୁ ସାନ।
ହଁ, ମୋର ସାନ, କିନ୍ତୁ ସେ ମୋର best କ୍ଲୋଜ ବାଲା ଥିଲେ।
ଏମାନେ ଦି ଜଣ ବହୁତ କ୍ଲୋଜ ବାଲା ଥିଲେ।
ଆଉ ବୀରେନ ମୋଟା ତ ମୋ ବ୍ୟାଚ୍, ତ ଆମେ ସବୁବେଳେ ଏକା ମୋଟୁ ପତଲୁ ଯୋଡ଼ି।
ଏମାନେ ବେଷ୍ଟ ଫ୍ରେଣ୍ଡ ଥିଲେ। ତାପରେ ଆମେ ଦି ଜଣ ବେଷ୍ଟ ଫ୍ରେଣ୍ଡ ହେଲୁ, ମାନେ ତାଙ୍କ ବେଷ୍ଟ ଫ୍ରେଣ୍ଡ ତାଙ୍କ ବେଷ୍ଟ ଫ୍ରେଣ୍ଡ ଜାଗାରେ। ତାପରେ
Boys best friend, boys best friend.
ହଁ, ତାପରେ ମୁଁ ଆସିଲି। ଆଉ ଇଏ ଯେତେବେଳେ ଯାହା ସବୁ ଫଟୋ ଉଠେଇକି ଷ୍ଟୋରି ଦିଅନ୍ତି, ମୁଁ ଖାଲି ହଜାର ଥର ଆଙ୍କୁ କ୍ୱେଶ୍ଚନ ପଚାରିବି, ଇଏ କିଏ, କୋଉଠି ଦେଖିଲ, କଣ କେମିତି ଦେଖିଲ, ଇଏ କଣ ତମ ଗର୍ଲଫ୍ରେଣ୍ଡ? ମତେ ଭାରି ଜେଲସ୍ ଲାଗେ।
ଆରେ ଦେଖ, ମାନେ କଣ କହିଲ, ଷ୍ଟୋରି ମାନେ ସେମାନେ ଷ୍ଟୋରି ମାନେ କଣ କହିବାକୁ ଚାହୁଁଛି କହିଲ, ଫଟୋ ଉଠାଇଲେ, ତାପରେ ଏଠୁ ସେମାନେ କହିବେ କି ମେନସନ କରିଦବ, ନହେଲେ ମୁଇଁ ମତେ ଫଟୋ ସେଣ୍ଡ କରି ମେନସନ କରିଦିଏ। ସେମାନେ ମେନସନ କରିଦେଲେ, ନହେଲେ ମୁଁ ଏବେ ସେମାନେ ଯଦି ତାଙ୍କ ଫୋନରେ ସେଲ୍ଫି ନେଇଥିବେ, ତାହେଲେ ସେମାନେ ମେନସନ କରନ୍ତି। ତ ସେତେବେଳେ ବି ଆମେ ଏତେ ବଡ ୟୁଜର ନଥିଲୁ କି ବଡ ସେଲିବ୍ରିଟି ନଥିଲୁ କି ଆମେ ଡାଇରେକ୍ଟ ଏମିତି ପୋଷ୍ଟ କରିଦବୁ।
ଏମିତି କିଛି ନଥିଲା।
ଆମେ ଏମିତି ଯେତେବେଳେ ସମସ୍ତଙ୍କୁ ଯେତିକି ଫ୍ୟାନ ଫଲୋଇଂ ଥିଲା, ମୋର ବି ସେତେବେଳେ ସେତିକି ଥିଲା। ମୋର 22,000, 3000, 4000 ଫ୍ୟାନ ଫଲୋଇଂ ଥିଲା, ମାନେ ଭାଇ ଫ୍ୟାନ ଫଲୋଇଂ ମତଲବ ଲଭ୍ you public.
ହଁ, ଆମେ ଯେତେବେଳେ ନୂଆ ନୂଆ Thank you so much ଆମକୁ ଏତେ ସାରା
ଏତେ ସାରା ଭଲ ପାଇବା ଦବା ପାଇଁ। ଗୋଟେ ବର୍ଷ କଷ୍ଟ ପରେ ଆମେ ଏତେ ଜାଗାରେ ପହଞ୍ଚିଛୁ, ଯୋଉଟା କି ବହୁତ କଷ୍ଟ। ପିଲାମାନେ କୁହନ୍ତି, କଣ କରିକିନା ତମେ ଏତେ ବାଟ ପହଞ୍ଚିବ? କିନ୍ତୁ କେତେ ଷ୍ଟ୍ରଗଲ କରିବାକୁ ପଡେ, ଗୋଟେ ଭିଡିଓଟା ପାଇଁ କେତେ ଭାବିବାକୁ ପଡେ, ସେଇଟା ବୁଝିବା ଦରକାର।
ଯୋଉଟା କି ଇଏ ସବୁବେଳେ ଭାବନ୍ତି, ମୁଁ ଭାବେନି।
ମୁଁ ଭାବେ ସବୁବେଳେ।
ଆଉ ଖାଲି ଯାହା ମୋ ଭଏସ ଗୁଡା ଭାବେ।
ଇଏ ଓନ୍ ଭଏସ ଭାବନ୍ତି, ମୁଁ ସବୁବେଳେ ଭାବେ କଣ୍ଟେଣ୍ଟ ଭିଡିଓ ମାନେ କେମିତି କରିବୁ।
କେମିତି କରିବୁ, କଣ?
ମୋ ଆଇଡିରେ କିନ୍ତୁ କଣ୍ଟେଣ୍ଟ ଭିଡିଓ ବହୁତ କମ ଥାଏ, ଯେହେତୁ ମୁଁ ଟିକେ ବିଜନେସ କାମରେ ବିଜି ରହିଯାଏ, ତ କଣ୍ଟେଣ୍ଟ ଭିଡିଓ ବହୁତ କମ ଥାଏ। ଯେହେତୁ ଯୋଉଟା ବନାଏ ଟିକେ ଭଲସେ ବନାଏ।
ପରଫେକ୍ଟ ହବା ଦରକାର।
ପରଫେକ୍ଟ ହବା ଦରକାର। ଗୋଟେ ଗୋଟେ ଭିଡିଓକୁ ଆଜି କେତେ ଟେକ୍ ନିଆହେଇଛି? ଆଜି ନିଆହେଇଛି 15ଟା ଟେକ୍, ମାନେ ଗୋଟେ ଆଗକୁ ଆସୁଛି ଗଣପତି ପୂଜା, ତ ଗଣପତି ପୂଜା ପାଇଁ ଜୟ ଗଣପତି।
ବହୁତ ଟାଇମ।
ତ ସେଥିପାଇଁ ଗୋଟେ ଭିଡିଓ ପାଇଁ 15ଟା ଟେକ୍ ନିଆଯାଇଛି, ମାନେ ପରଫେକ୍ଟ ହବା ଦରକାର।
ତ ଧୀରେ ଧୀରେ ଆପଣ ମାନେ ବି ସବୁ ବୁଝିପାରୁଥିବେ କି ଆମ ଭିତରେ କେମିତିକା ଲଭ୍ ଷ୍ଟାର୍ଟ ହେଇଥିଲା। ତ ତାପରେ ସେଇଠୁ ତାପରେ ଧୀରେ ଧୀରେ ମୁଁ ମାନେ ଯୋଉ ଜିନିଷଟା ଏକ୍ସପେକ୍ଟ ବି କରିନଥିଲି କି ଇଏ ମତେ ପ୍ରପୋଜ ମାରିବେ, ତ ଇଏ ମତେ ପ୍ରପୋଜ କରିଥିଲେ, ଯୋଉଟା କି ମୁଁ ଜାଣି ବି ନଥିଲି। ମୁଁ କଲେଜରେ ଥିଲି। ଇଏ ତା କିଛି ଦିନ ପୂର୍ବରୁ ବି ଆମେ ସେମ୍ ପୁରାପୁରି ଏମିତି ବେଷ୍ଟ ଫ୍ରେଣ୍ଡ ହିଁ ଥିଲୁ। ତ କିନ୍ତୁ ଏତିକି ଯେ ଦି ଜଣ ଯାକ ଦି ଜଣ ଯାକ ପ୍ରତି ଜେଲସ୍ ହଉ, କିଏ କିଛି କଲେ, ଇଏ ମୁଁ ଜାଣିନି, କିନ୍ତୁ ମୁଁ ଜେଲସ୍ ହୁଏ, ସତ କଥା। ଇଏ ତ ହୁଅନ୍ତିନି, ଇଏ ମତେ କିଛି ଭଲ ପାଆନ୍ତିନି।
ଖାଲି ଜେଲସ୍ ହେଲେ କଣ ଭଲ ପାଇତି, ନହେଲେ ପାଇତିନି।
ତମେ କି ଛେନାବାଡ଼ି ଭଲ ପାଅ। ତ ଇଏ ତାପରେ
ଇଏ I am ଇଏ ଆଉ କୁହ, don't laugh, tell.
ତାପରେ ସେଠୁ ବେଷ୍ଟ ଫ୍ରେଣ୍ଡ ଥିଲୁ। ତାପରେ ଇଏ ହଠାତ୍ ପ୍ରପୋଜ ମାରିଲେ। ମୁଁ କଲେଜରେ ଥିଲି, କହିଲେ ଗୋଟେ କାମ ଅଛି, ଜଲ୍ଦି ଜଲ୍ଦି ତଳକୁ ଆସ। ତାପରେ ମୁଁ ସେଠୁ କ୍ଲାସ ସାରିକିନା ଜଷ୍ଟ ମାନେ କମନ ରୁମରେ ଥିଲି, କମନ ରୁମରେ ବସିଥିଲି। ତାପରେ ଇଏ ସେଠୁ ମତେ ଡକେଇଲେ।
ତ ପ୍ରପୋଜ ମାରିବା ପଛରେ ପୁଣି ସବୁ ସାଙ୍ଗମାନଙ୍କ ହାତ ଅଛି।
ତ ସବୁ ସାଙ୍ଗମାନେ ସମସ୍ତେ ଥିଲେ ସବୁଠି, ଲଭ୍ you ସାଙ୍ଗ। କଣ ପାଇଁ ନା ମୋ ସାଙ୍ଗମାନେ ହିଁ ସମସ୍ତ ସାଙ୍ଗମାନେ ତ ମୋ ସାଙ୍ଗମାନେ କଣ, ସମସ୍ତ ସାଙ୍ଗମାନେ ବହୁତ ସପୋର୍ଟ କରନ୍ତି ମାନେ ଏଇ ଲଭ୍ ପାଇଁ।
ବହୁତ ସପୋର୍ଟ। ହଁ, ତାପରେ ବି ଆମେ ଦି ଜଣ ଯାକ ବିଷୟରେ ବହୁତ କିଛି ଶୁଣିଛୁ, ଜାଣିଛୁ, ବୁଝିଛୁ ଦି ଜଣ ଯାକ ହିଁ। ମୋ ନାଁରେ ତାଙ୍କୁ ସବୁ ଖରାପ କୁହନ୍ତି, ତାଙ୍କ ନାଁରେ ମତେ ବି ସବୁ ଖରାପ କୁହନ୍ତି। ତଥାପି ବି ଆମେ ଦି ଜଣ ଯାକ ଯୋଉ ଜିନିଷଟା ଯିଏ କୁହେ, ଆମେ ଦି ଜଣ ଯାକ ସେୟାର କରୁ କି ଏଇ ଜିନିଷଟା ଇଏ କହିଲା କି ସେ କହିଲା ବୋଲି। ତାପରେ ସେଠୁ ଧୀରେ ଧୀରେ ବଣ୍ଡିଙ୍ଗ ଷ୍ଟ୍ରଙ୍ଗ ହେବା ଆରମ୍ଭ ହେଲା। ଏଇ ଦିନଟା ହଉଛି ଆଜିର ଦିନ।
ସେଇ ଦିନଟା ହଉଛି ଆଜି ଦିନ, 27 ତାରିଖ ହେଇଥିପାଇଁ।
ଅଗଷ୍ଟ 27। ସେଥିପାଇଁ ଆମେ କହିଲୁ କି ସେଇଦିନ ଆମେ ଆମର
ଏଇ ଦିନ ହିଁ ପ୍ରପୋଜ ହେଇଥିଲା।
ହଁ, ସେଇଦିନ ହିଁ ଆପଣମାନଙ୍କୁ ଆମେ ସବୁ ଜିନିଷ ଜଣେଇବୁ।
ଜଣେଇବୁ। ସେଇଥିପାଇଁ 27 ତାରିଖଟା ହିଁ Special ଆଉ ପରଫେକ୍ଟ ଭାବିଲୁ, ସେଇଥିପାଇଁ ହିଁ।
ଆମ ପାଇଁ special। ସେଥିପାଇଁ ଆପଣମାନଙ୍କୁ ଜଣେଇଲୁ। ଆଉ ଆଜି ହଉଛି ଆମର love anniversary, first love anniversary.
First love anniversary, love anniversary.
ହଁ, ଲଭ୍ ଆନିଭର୍ସରୀ, ମ୍ୟାରେଜ ତ ନାହିଁ, ଲଭ୍ ଆନିଭର୍ସରୀ।
ଲଭ୍ ଆନିଭର୍ସରୀ ତ କଣ ଲଭ୍ ଆନିଭର୍ସରୀ ବି କରୁଛନ୍ତି ନା?
ହୁଁ।
ୟୋ ୟୋ।
ତ ହଁ, ଆଉ ଗୋଟେ କଥା ବି ମୁଁ ଆପଣମାନଙ୍କୁ କହିବି। ମୁଁ କମେଣ୍ଟ ବହୁତ ସାରା ଦେଖିଛି କି ଯଦି ବି ତମେ କହିଲ କି ଅଶ୍ୱିନ ତମର ବୟଫ୍ରେଣ୍ଡ, ତାହେଲେ ତମେ ଦି ଜଣ କେବେ ମ୍ୟାରେଜ କରୁଛ? ମ୍ୟାରେଜ କଥା ତ ଏବେ ଆପଣମାନଙ୍କୁ କହିପାରିବୁନି। ଆଉ ସେଇ ଜିନିଷଟା ଆପଣମାନଙ୍କ ସହ ସେୟାର ହବ, କିନ୍ତୁ ଏବେ ନୁହଁ। ଏବେ ସେଇ ଜିନିଷଟା ଆମ ପକ୍ଷେ ସମ୍ଭବ ନୁହଁ। ଯେବେ ହବ, ଆପଣମାନଙ୍କୁ ଆମେ ତ ନିଶ୍ଚିତ ଭାବରେ ଜଣେଇବୁ ନା?
ସିଓର ଜଣାଯିବ।
ହଁ, ତ ସିଓର ଆପଣମାନଙ୍କୁ ଜଣେଇବୁ ସେ ଜିନିଷଟା।
ସେ ଜିନିଷଟା ଯେବେ ହବ, ଯେବେ ସବୁ ମିଶି ଗୁଳି ଯିବେ, ଘାଣ୍ଟି ହେଇଯିବେ, ସେତେବେଳେ ଜଣାଯିବ।
ଆମେ ତ ଏଇ ଜିନିଷଟା ଆପଣମାନଙ୍କୁ ପୁରାପୁରି ପ୍ରପର ହଁ, ତ ପ୍ରପର ଆମେ ତ ଏଇ ଜିନିଷଟା ଆପଣମାନଙ୍କୁ ଜଣାଉନୁ କି ଏବେ ପ୍ରପର କେମିତି ଷ୍ଟାର୍ଟ ହେଇଥିଲା, କଣ ହେଇଥିଲା। ବାସ୍ ଏତିକି କହିଦେଲୁ କି ଆମର ଫ୍ରେଣ୍ଡସିପ ଥିଲା, ଫ୍ରେଣ୍ଡସିପ ରୁ ଧୀରେ ଧୀରେ ବେଷ୍ଟ ଫ୍ରେଣ୍ଡ ହେଲୁ, ବେଷ୍ଟ ଫ୍ରେଣ୍ଡ ରୁ ଲଭର ହେଇଗଲୁ, କପଲ୍ସ।
କପଲ୍ସ। ତ ଆପଣମାନେ ଏଇଟା ଜାଣିବାକୁ ଚାହୁଁଥିଲେ। ତ ଆଉ କଣ କହିବେ କୁହନ୍ତୁ?
ୟାଙ୍କର ମୋ ପ୍ରତି ଏତେ ଭଲ ପାଇବା ନାହିଁ, ମୋର ଟିକେ ବେଶୀ ଅଛି।
ହଁ, ନାହିଁ ନା କାଇଁ, ମୁଁ କାଇଁ ଚାପର ମାରୁଛି। ୟାକୁ ବି ସବୁବେଳେ ମୁଁ ପିଟେ, ମାନେ ଏକ ବୁଦ୍ଧି ଟୋଟାଲ ନାହିଁ।
ମୋର ବୁଦ୍ଧି ନାହିଁ ନା?
ନାହିଁ, ତମର ବୁଦ୍ଧି ନାହିଁ ହେ, ତୁମେ ଛୋଟିଆ ଛୁଆ ବୁଦ୍ଧି ହେ। ସବୁ କଥା ପାଇଁ କାନ୍ଦ, ରୁନ୍ଧା ଧୁନ୍ଧା। What is this? Mature.
କାରଣ ମୁଁ ଜାଣିଛି କି ମତେ ବୁଝେଇବା ପାଇଁ ଇଏ ଅଛନ୍ତି, ମୋ ନନା ଅଛି, ଆମ ଘର ଲୋକ ଅଛନ୍ତି, ସମସ୍ତେ ଅଛନ୍ତି। ଆଉ ମୁଁ ଯାହା ବି କୁହେ ମାନେ କରନ୍ତି। ଆଉ ହଁ, ଆପଣମାନେ ସବୁବେଳେ କୁହନ୍ତି କି ନନା କେମିତି ତମ ଦି ଜଣଙ୍କୁ ଏକା ସହ ବୁଲିବା ପାଇଁ ଦଉଛନ୍ତି, ଏକା ସହ ଛାଡୁଛନ୍ତି। କାରଣ ମୋ ନନା ଜାଣିଛି ଆମେ ଦି ଜଣ କଣ, କି ଆମେ କେବେ କିଛି ଭୁଲ କାମ କରିବୁନି।
ଜାଣିଛନ୍ତି ସେଥିପାଇଁ।
ଆମେ ଯୋଉଠିକି ବି ଯାଉ, କେବଳ ଭିଡିଓ ବନେଇବା ପାଇଁ ହିଁ ଯାଉ।
ଯୋଉଠିକି ବି ଯାଉ, ସେଠି ନନା, ଆମର ରାଜା, ପପୁ, ଆମର ସିକୁନୁ, ସମସ୍ତେ ଯାଆନ୍ତି।
ନନା, ସିକୁ, ମୋ ଭାଇମାନେ ସମସ୍ତେ ଯାଆନ୍ତି।
ତ ଆମେ ବି ଏଠିକି ଆସିଛୁ, ଆମେ ସମସ୍ତେ।
ହଁ, ମୋ ନନା ହେରିକା ସେମାନେ ବାହାରେ ଫଟୋ ସୁଟ୍ କରୁଛନ୍ତି, ତ ଆମେ ଭାବିଲୁ କି ତା ଭିତରେ ଆମେ
ଏ ଭିତରେ ସାରିଦବୁ ଏଟା କଣ ପାଇଁ।
ଆପଣ ମାନଙ୍କୁ ଜଣେଇବାର ଅଛି, ନହେଲେ ନାହିଁ କାଲି ପୁଣି ବ୍ଲଗ ଯଦି ନ ପଡିଲା, ଆପଣ ମାନେ ଆମକୁ ଉଡା ଦେବେ। ତ ସେଥିପାଇଁ ଆମେ ଜଣେଇଦେଲୁ ଆପଣ ମାନଙ୍କୁ କି ଆମେ ଦି ଜଣ ଲଭର୍ସ, କପଲ୍ସ।
କପଲ୍ସ। ଆଜିର ବ୍ଲଗଟି ମୁଁ ଏଇଠି ଏଣ୍ଡ କରିବା ପାଇଁ ଚାହୁଁଛି। ତ ଆପଣ ବହୁତ ରାତି ହେଇସାରିଲାଣି, 1:30 ବାଜିଲାଣି। ତ କଣ କରିବା, 1:30 ବାଜିଲାଣି, ତ ଶୋଇବା। କାଲି ପୁଣି ଏଡିଟିଂ କରିବାର ଅଛି, ଏଡିଟିଂ।
ତାପରେ ଆହୁରି ବି ବହୁତ ସାରା କାମ ଅଛି।
ଆହୁରି ବହୁତ ସାରା କାମ ଅଛି। ତ ଆମେ ବାହାରେ ଅଛୁ, ତ ସେଥିପାଇଁ ଫାଷ୍ଟ ଏଡିଟିଂ କରିବାକୁ ପଡିବ। ଏଡିଟିଂ କରନା, ତାପରେ କାଲି କଣ ହବ, ଆପଣମାନଙ୍କୁ ଆହୁରି ଗୋଟେ ଜାଗାକୁ ଯିବାକୁ ପଡିବ, ଦେଖିବାକୁ ପଡିବ। ବହୁତ ସାରା ପ୍ଲାନିଂ ପ୍ଲାନିଂ ଅଛି।
ଜିନିଷ ଅଛି, ପ୍ଲାନିଂ ଅଛି।
ତ ସେଥିପାଇଁ आज के लिए उतना ही।
ହଁ, ତ ଆଉ ଗୋଟେ କଥା କହିବି କି ଆପଣମାନଙ୍କ ମନରେ ଯଦି ଏବେ ବି ଆଉ କିଛି ଡାଉଟ ଅଛି, ତାହେଲେ ଆପଣମାନେ ପଚାରି ପାରିବେ।
ତାହେଲେ ପଚାରି ପାରନ୍ତୁ।
ଆମେ ଯେତେବେଳେ ହେଲେ ବି କହିଦବୁ ଆପଣମାନଙ୍କୁ।
ଆଉ ହଁ, ମୁଁ ବ୍ଲଗ କମେଣ୍ଟ ପଢିଥିଲି, ଅଶ୍ୱିନ କଣ କରନ୍ତି? ତ ମୋର ବିଜନେସ୍ ଅଛି, ତ ମୁଁ ମୋର ବିଜନେସ୍ ସମ୍ଭାଳୁଛି। ତ ଆଉ କଣ କରିବି? ମୁଁ କାଉଣ୍ଟରରେ କାମ କରିବା ପାଇଁ କେବେ ଚାହେଁନି। ତ ଚାହିଁଥିଲେ ବି ମୁଁ ଫାଷ୍ଟ ଜବ୍ କରୁଥିଲି ଆମର ଏଠାରେ।
ଜବ୍ କରିପାରିଥାନ୍ତେ ବି, ଏନେ ବି କରିପାରିଥାନ୍ତେ କି କରୁନାହାନ୍ତି।
କରିପାରିଥାନ୍ତି, କିନ୍ତୁ କେବେ ଚାହେଁନି।
କିନ୍ତୁ ସେ ନିଜେ ନିଜେ ସବୁ ଜିନିଷ
ମୁଁ ନିଜେ ସବୁବେଳେ ଚାହେଁ, ମୁଁ ନିଜ ଫ୍ରିଡମ ସବୁବେଳେ ଚାହେଁ, ଯୋଉଟା କି ମତେ
ତାଙ୍କୁ ସେଥିପାଇଁ ହିଁ ଟାଇମ ହୁଏନି କେତେବେଳେ। ବ୍ଲଗ ସେ ଦେଖି ବି ପାରନ୍ତିନି କେବେ କେମିତି।
ମୁଁ ଦେଖି ପାରେନି କେବେ ବ୍ଲଗ। ମୁଁ ଦେଖି, ମତେ ବ୍ଲଗ କରିଛି ଏଇଟା କହିଲେ, ମୁଁ କହିବି ହଉ ତାହେଲେ କରିଛ, ହଉ ତାହେଲେ ଜଲ୍ଦି।
ହଁ, ମତେ ମାନେ ମିଛ କହନ୍ତି କି ମୁଁ କରିଦେଇଛି, ଦେଖିଦେଇଛି, କିନ୍ତୁ ଦେଖିନଥିବେ।
ଟିକେ ମୋ ମନ ଖୁସି ହବ ବୋଲି କହିଦିଅନ୍ତି ଆଉ।
ଦେଖ, କଣ କରିବି ଆଉ? ତ ସେଥିପାଇଁ ଟାଇମ୍ ତ ହୁଏନି କେତେବେଳେ, ତ ବିଜନେସ୍ ସବୁବେଳେ ବିଜି ଥାଏ, ତ ସେଥିପାଇଁ
ମାଫ କରିଦେନା।
ମାଫ କରିଦେନା, ମାଫ ମାଫ।
ଆଉ ତଥାପି ବି ମୁଁ ବହୁତ ବହୁତ ଦିନ ଚାହେଁ କି ସେ ସବୁବେଳେ ଆସନ୍ତୁ, ତ ଏଟା ସମ୍ଭବ ଆସିପାରନ୍ତିନି କି ତାଙ୍କ ପାଖରେ ଏତେ ବି ଟାଇମ୍ ନାହିଁ କି ସେ ଡେଲି ମୋ ପାଖକୁ ଆସିପାରିବେ, ବ୍ଲଗ ବନେଇ ପାରିବେ, କାରଣ ତାଙ୍କୁ ସବୁ ଜିନିଷ ଆମ ମାନେ କ୍ୟାରିୟର ଦେଖିବାର ଅଛି।
ମତେ ଫାର୍ଷ୍ଟ କ୍ୟାରିୟର ଦେଖିବାର ଅଛି।
ସବୁ ଜିନିଷ।
ତ ଆକୁ ବହୁତ
ସବୁ ଜିନିଷ ସମ୍ଭାଳିବାର ଅଛି। ଖାଲି ଆମେ ଆପଣମାନଙ୍କ ଖୁସି ପାଇଁ ହିଁ ଏ ଜିନିଷଟା ସେୟାର କରୁଛୁ, ଯାହା ବି କରୁଛୁ ସେୟାର କରୁଛୁ।
ସେୟାର କରୁଛୁ।
ବାସ୍ ସେତିକି।
ସେତିକି।
ନହେଲେ ଆମକୁ ବି ତ କ୍ୟାରିୟର ଦେଖିବାର ଅଛି ନା, ତ ତାଙ୍କୁ ପୁଣି ସବୁ ଜିନିଷ ସମ୍ଭାଳିବାର ଅଛି ଆକୁ। ହଁ, ତାପରେ ଏଜ୍ କଥା କହିଲେ ତାଙ୍କୁ 22, ମତେ 20।
ଟୁ କେବେ ହେଲା?
25 ହେଲାଣି।
ନାଇଁ।
ହଁ,
45 ହବ କେତେ?
ତ ତାଙ୍କର ବି ଏବେ ଏଜ୍ ଏତେ ବି ହେଇନି।
ଏଜ୍ ହେଇନି ମତେ।
ସେଥିପାଇଁ।
ଛୁଆଟା ମୁଁ।
ବହୁତ ଛୁଆଟି।
କିଏ ଯିବା ଡେଲି ରାତିରେ ଗୋଟେ ଗ୍ଲାସ ତ।
ବାସ୍ ଏତିକି ହିଁ କହିବାର ଥିଲା। ଆଉ ଯଦି କିଛି ମନରେ କ୍ୱେଶ୍ଚିନ୍ ଅଛି, ତାହେଲେ ଆପଣମାନେ ପଚାରି ପାରିବେ, ଆମେ ଡେଫିନେଟଲି ଆନ୍ସର ଦବୁ।
ତାହେଲେ ଦବୁ, କମେଣ୍ଟ ବକ୍ସ ପଚାରିବେ। ତ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ,
ଆଉ ଆପଣମାନେ କୁହନ୍ତୁ ଆମ ଯୋଡ଼ିଟା କେମିତି ଲାଗୁଛି। ଆପଣମାନେ ତ ସବୁବେଳେ କୁହନ୍ତି କି ବେଷ୍ଟ କପୁଲ, ବେଷ୍ଟ ଯୋଡି, ତ ସେ ଜିନିଷଟା ଆମକୁ ବି ବେଶୀ ଭଲ ଲାଗେ।
ତ
ଆଉ ମୋ ନନା ବି ସବୁବେଳେ ଆପଣମାନଙ୍କୁ ରିପ୍ଲାଏ କରେ।
ତ ସେଥିପାଇଁ ଆପଣମାନେ
ଆଉ ବାସ୍ ଏତିକି କହିବି କି ଆପଣମାନେ ଭାବନ୍ତୁନି କି ମୋ ନନା ଆମକୁ ସପୋର୍ଟ କରେନି କି କଣ। ମୁଁ ସବୁ ଜିନିଷ ଫାଷ୍ଟରୁ ଆଯାଏ ଯାହା ବି ସବୁ ଅଛି ଆମ ଭିତରେ, ମୋ ନନା ସବୁ ଜିନିଷ ଜାଣିଛି ଆଉ ମୋ ନନାକୁ ଆମେ ସବୁ ଜିନିଷ କହୁ। ଆଉ ତାଙ୍କ ଭିତରେ ଏମିତି କିଛି ମାନେ ଲୁଚା ଛପା ଭଳି ଜିନିଷ ନାହିଁ ଯୋଉଥିପାଇଁ କି ଆମ ଘର ଲୋକ ମନା କରିବେ।
ତମେ ଶୁଣ ଶୁଣ, ଶୁଣ, ଲୁଚା ଛପା ଥାଇ ଥିଲେ ଏତେ ବାଟ ଏତେ ବ୍ଲଗ କରିପାରିଥାନ୍ତ କି?
ହଁ।
ପାଗଳ ଲୋକ ପଚାର କହୁଛନ୍ତି ଲୁଚା।
ନାଇଁ, କମେଣ୍ଟ ଦେଖିକି ହିଁ କହୁଛି। କମେଣ୍ଟ ଯାହା ବି ସବୁ ଥାଏ, ସେଇଟା ହିଁ ଦେଖିକି ନା ମୁଁ ଆପଣମାନଙ୍କୁ କହୁଛି।
ତ ଆପଣମାନେ ଭାବୁଛନ୍ତି ଯେ ଲୁଚା ଛପା ବୋଲି କିଛି ନାହିଁ, ଲୁଚା ଛପା କିଛି ନାହିଁ, ସମସ୍ତେ
ବାସ୍ ଆମେ ଏଥିପାଇଁ କହୁନଥିଲୁ କି କିଛି ଲୋକ ଯୋଉ ଅଛନ୍ତି ନା, ଖରାପ କଥା କୁହନ୍ତି, ସେଥିପାଇଁ।
ତ ଏଇଟା ହଉଛି ଫ୍ରିଡମ ଦୁନିଆ। ଏବେ ଦୁନିଆ ପୁରା ସ୍ୱାଧୀନତା, ତ ଫ୍ରିଡମ।
ଯିଏ ଯାହା ବି ଯାହାର ଯାହା ଜିନିଷ ପ୍ରତି ଇଣ୍ଟରେଷ୍ଟ ଥାଏ କି ଯାହା ବି କରିବା ପାଇଁ ଇଚ୍ଛା ଥାଏ, ସେ ତ ସେଇ ଜିନିଷଟା କରିପାରିବ। ଏମିତି କିଛି ଲୁଚେଇବାର ଜିନିଷ ନାହିଁ ଯୋଉଥିପାଇଁ କି ଆମେ ଦି ଜଣ ଆପଣମାନଙ୍କୁ ଲୁଚେଇବୁ।
ଏମିତି କିଛି ଲୁଚେଇବାର କିଛି
ଆଉ ଅଲରେଡି ବି ସମସ୍ତେ କହିବାକୁ ଗଲେ ଜାଣି ସାରିଛନ୍ତି, ଆମ ଘରେ ବି ଜାଣିଛନ୍ତି।
ଲୁଚେଇବୁ।
ଆମ ଘରେ ବି ମୁଁ ଡାଇରେକ୍ଟ କୁହେ, ଆଉ ଡାଇରେକ୍ଟ ବି ଆମ ଘରେ ମୁଁ କହିଛି।
ଆମ ଘରେ ବି ସମସ୍ତେ ଜାଣିଛନ୍ତି, ତ ଏଇଟା କିଛି ଲୁଚେଇବାର କିଛି କଥା ହିଁ ଉଠୁନି। वो हम जानते हैं, हमारा खुशी के लिए हम जो करेंगे, कोई बता देगा तो हम क्या करेंगे, जो तोड़ देंगे क्या? ହଁ, ଛାଡ଼, ଏଟା ସବୁ ଏମିତି ହସି ମଜାକ ହଉଥିବ। ତ ବହୁତ ଲେଟ୍ ହେଇଗଲା।
ଲଭ୍ you ଇନା ସାରା।
ଲଭ୍ you Sara public. ତ
ଆପଣମାନଙ୍କୁ ଯଦି
ଆଜିର ଭିଡିଓଟି ଭଲ ଲାଗିଥିବ,
ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Bye bye.